ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ପଜିଟିଭ। ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ରମ୍ପ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ ପଜିଟିଭ ଚିହ୍ନଟ ହୋଇଥିଲେ ଆଉ ସେଥିପାଇଁ ଟ୍ରମ୍ପ ସଙ୍ଗରୋଧରେ ବି ରହୁଥିଲେ। ଏବେ ଉଭୟଙ୍କର କରୋନା ରିପୋର୍ଟ ପଜିଟିଭ ଆସିଛି। ଆସନ୍ତା 14 ଦିନ ପର୍ଯ୍ୟନ୍ତ ଟ୍ରମ୍ପ ଏବଂ ମେଲାନିଆ କ୍ୱାରେଣ୍ଟିନ୍ରେ ରହିବେ। ସପ୍ତାହେ ପରେ ପୁଣି ସେମାନଙ୍କର ଟେଷ୍ଟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ବିଭୂତି ପତି ଅଛନ୍ତି। ବିଭୂତି, ଯେତେବେଳେ ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ସେତେବେଳେ ଟ୍ରମ୍ପ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ତାଙ୍କ ପତ୍ନୀ ମଧ୍ୟ ମେଲାନିଆ ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବହୁତ ଦିନ ଧରି ନିଜେ ଯାହା ଆଶା କରାଯାଉଥିଲା, ଯାହା ବିଶ୍ୱକୁ WHO ଉପଦେଶ ଦେଉଥିଲା, ଯୋଉ ଗାଇଡଲାଇନ ଥିଲା, ଅନେକ ଦିନ ଧରି ଟ୍ରମ୍ପ ନିଜେ ମାସ୍କ ବ୍ୟବହାର ମଧ୍ୟ କରୁନଥିଲେ ଏବଂ ତାଙ୍କର ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଥିଲା, ଯାହା କୁହାଯାଉଥିଲା, ତାକୁ ମଧ୍ୟ ନିର୍ବାଚନ ଯେହେତୁ ରହିଥିଲା, ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ପ୍ରାୟତଃ ପାଳନ ନ କରିବା ଦେଖାଯାଇଥିଲା। ଅନ୍ୟପଟରେ ଯଦି ଆମେ ଦେଖିବା, ଆମେରିକାରେ ସଂକ୍ରମଣ ବହୁତ ଜୋର ଥିଲା। ଯୋଉ ପରିସ୍ଥିତି ରହିଥିଲା, ଲକଡାଉନକୁ ଯୋଉ ଫେଜ ୱାଇଜ କରିଥିଲେ ଏବଂ ତାର ଇକୋ ନେଇଥିଲେ, ସେତେବେଳେ କରୋନା ନିୟନ୍ତ୍ରଣ କରିବା ପାଇଁ ଯୋଉ ବ୍ୟବସ୍ଥା ତାହା ଟିକେ କୋହଳ ହୋଇଯାଇଥିଲା ଏବଂ ତାଙ୍କର ମିସେସକୁ ଯୋଉ ବର୍ତ୍ତମାନ ଯେ କରୋନା ଗୋଟିଏ ବା କ୍ଷଣସ୍ଥାୟୀ ରୋଗ ବର୍ତ୍ତମାନ ନୁହେଁ ଏବଂ ଯାହା କୁହାଯାଉଛି ଯେ ଏହା ଅତି ସୁରକ୍ଷିତ ସ୍ଥାନକୁ ଯାଇପାରିବ ନାହିଁ ବା କେବଳ ନିମ୍ନ ବର୍ଗରେ ରହିବ, ଗ୍ରାସରୁଟରେ ରହିବ, ବହୁତ ବଡ ବଡ ଲୋକଙ୍କ ପାଖକୁ ବା ସୁରକ୍ଷା ବଳୟ ଭିତରେ ରହିଥିବା ଲୋକଙ୍କୁ ଯାଇପାରିବ ନାହିଁ, ଏହା ଭୁଲ ସାବ୍ୟସ୍ତ ହେଇଛି। କରୋନା ଗରିବରୁ ଧନୀ ଏବଂ ନିମ୍ନ ସ୍ତରରୁ ଅତି ଉଚ୍ଚତର ସ୍ତରକୁ ମଧ୍ୟ କରୋନା ଭାଇରସ ଯାଇପାରିବ, ଯେତେ ସୁରକ୍ଷା ବଳୟରେ ଥାଆନ୍ତୁ। ତେଣୁ ସଚେତନ ହୋଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ସହିତ ମାସ୍କର ଯୋଉ ବ୍ୟବହାର କଥା କୁହାଯାଉଛି, ଯେତିକି ଆବଶ୍ୟକ ତାକୁ ମଧ୍ୟ ବ୍ୟବହାର କରିବା ଦରକାର। ଯଦି ଏହା ନ ହୁଏ, କରୋନାର ଯୋଉ ଆକ୍ରମଣ ଚାଲିଛି ବର୍ତ୍ତମାନ ତାହା ବ୍ୟାପି ଚାଲିବ ଏବଂ କରୋନା କଟକଣାକୁ ନିଶ୍ଚିତ ଭାବରେ ସଚେତନ ହୋଇ ପାଳନ କରିବା ଦରକାର।
ନିହାତି ବିଭୂତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଯାହା ସୂଚନା ମିଳୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କରୋନା ପଜିଟିଭ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ତାଙ୍କ ପତ୍ନୀ ମେଲାନିଆ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କର ବ୍ୟକ୍ତିଗତ ପରାମର୍ଶଦାତା ଯିଏ ଅଛନ୍ତି ହୋପ୍ ହିକ୍ସ, ସେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ ତାପରେ ପରେ ଟ୍ରମ୍ପ ସମ୍ପୂର୍ଣ୍ଣ ସଙ୍ଗରୋଧରେ ରହିଥିବା ଜଣାପଡ଼ିଛି। ଆଉ ଏବେ ଯାହା ଖବର ଆସୁଛି, ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଯାହା ସୂଚନା ମିଳୁଛି।